ସବୁବେଳେ ନିର୍ବାଚନ ଫଳାଫଳ ପରେ ଯେଉଁ ଦଳ ବିଜୟୀ ହୋଇଥାଏ, ସେହି ଦଳ ବେଶ୍ ଧୁମଧାମରେ ବିଜୟ ଉତ୍ସବ ପାଳନ କରିଥାଏ। ହେଲେ ଏଥର ପୁରୀରେ ବିଜୟ ଶୋଭାଯାତ୍ରା ମନା। କୌଣସି ପ୍ରକାରର ବିଜୟ ଶୋଭାଯାତ୍ରା ହେବ ନାହିଁ। ବାଣ ଫୁଟିବନି କି ଡିଜେ ବାଜିବନି। ବାଣ ବିସ୍ଫୋରଣକୁ ଦୃଷ୍ଟିରେ ରଖି ପୋଲିସ ଓ ଜିଲ୍ଲା ପ୍ରଶାସନ ଏଭଳି ଏକ ପଦକ୍ଷେପ ନେଇଛନ୍ତି। ଫଳାଫଳ ଆସିବା ପରେ କୌଣସି ପ୍ରକାର ଡିଜେ ବଜାଇବା ଓ ବାଣ ଫୁଟାଇବାକୁ ବାରଣ କରାଯାଇଛି। ସେହିପରି କୌଣସି ପ୍ରକାର ପ୍ରସେସନ ବା ଶୋଭାଯାତ୍ରାକୁ ମଧ୍ୟ ମନା କରାଯାଇଛି। ଏନେଇ କୌଣସି ପ୍ରକାର ଅନୁମତି ଦିଆଯିବ ନାହିଁ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଯଦି କେହି ନିୟମ ଭଙ୍ଗ କରନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଇଛି। ତେବେ ସାଧାରଣତଃ ଭୋଟ ଗଣତି ପରେ ବିଜୟୀ ପ୍ରାର୍ଥୀମାନେ ବିଜୟ ଶୋଭାଯାତ୍ରା କରିଥାନ୍ତି। ଏହି ସମୟରେ ବିରୋଧୀ ଦଳ ସହ ମୁହାଁମୁହିଁ ହେବାର ବି ସମ୍ଭାବନା ରହିଥାଏ। ହେଲେ ଏଥର ପୁରୀରେ ବିଜୟ ଶୋଭାଯାତ୍ରା ହେବ ନାହିଁ। ଗତ ସୋମବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଶ୍ରୀ ସ୍ୱାଇଁ କହିଛନ୍ତି, ଆମ ପାଖକୁ କୌଣସି ଦଳ ପକ୍ଷରୁ ବିଜୟ ଶୋଭାଯାତ୍ରା ଲାଗି ଅନୁମତି ନେବାର ଆବେଦନ ପତ୍ର ଆସିନାହିଁ। ଆମେ ବି କାହାରିକୁ ଅନୁମତି ଦେଇନାହୁଁ। ଯେହେତୁ ପୁରୀରେ ବାଣ ବିସ୍ଫୋରଣ ଭଳି ଏକ ଦୁଃଖଦ ଅଘଟଣ ଘଟିଯାଇଛି, ତେଣୁ ଆଜି କେହି ବି ବିଜୟ ଶୋଭାଯାତ୍ରା କରିପାରିବେ ନାହିଁ। ଏନେଇ ମଧ୍ୟ ବିଭିନ୍ନ ଦଳକୁ ଆମେ ଅବଗତ କରାଇଛୁ ବୋଲି ଜିଲ୍ଲାପାଳ ଶ୍ରୀ ସ୍ୱାଇଁ କହିଛନ୍ତି। ଅନ୍ୟପକ୍ଷରେ ଏସିପି ପିନାକ ମିଶ୍ର କହିଛନ୍ତି, ପୋଲିସ ଆଇନର 30 ଧାରା ପୁରୀ ଜିଲ୍ଲାରେ ଲାଗୁ କରାଯାଇଛି। ଏହା ଚଳିତ ମାସ 1 ତାରିଖଠାରୁ ଅଗଷ୍ଟ 29 ତାରିଖ, ଅର୍ଥାତ୍ 90 ଦିନ ପର୍ଯ୍ୟନ୍ତ ଜିଲ୍ଲାର ସମସ୍ତ ଥାନା ଅଞ୍ଚଳ, ପୁରୀ ପୌରାଞ୍ଚଳ, ପିପିଲି, କୋଣାର୍କ ଓ ନିମାପଡ଼ା ଏନ୍ଏସି ଅଞ୍ଚଳରେ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ବିନା ଅନୁମତିରେ ସଭା, ଶୋଭାଯାତ୍ରା, ମାଇକ୍ ବ୍ୟବହାରକୁ ବେଆଇନ ଘୋଷଣା କରାଯାଇଛି। ତେବେ ଏପଟେ ସୂଚନା ଥାଉ କି ପୁରୀ ବାଣ ବିସ୍ଫୋରଣ ଘଟଣାରେ ଚାରି ଗିରଫ। ଗିରଫ ଅଭିଯୁକ୍ତ ବାଣ ବେପାରୀ ଚାରିଛକର ପ୍ରଶାନ୍ତ କୁମାର ନାୟକ, ଟୁକୁ ରଞ୍ଜନ ସ୍ୱାଇଁ ଏବଂ ସେମାନଙ୍କ ସହଯୋଗୀ ବୁଦ୍ଧିଆ ଭୋଇ ଓ ଜଗନ୍ନାଥ ରାଉତ। ପ୍ରଶାନ୍ତ ଓ ଟୁକୁଙ୍କ ବାଣ ବେପାର ପାଇଁ ଲାଇସେନ୍ସ ଥିଲେ ମଧ୍ୟ ବିସ୍ଫୋରକ ସାମଗ୍ରୀ ତିଆରି ପାଇଁ କୌଣସି ଅନୁମତି ନଥିଲା। ଆଇପିସିର ଧାରା 286, 324, 326, 304, 34 ଏବଂ ବିସ୍ଫୋରକ ଆଇନ ଉପଧାରା 3, 4, 5, Odisha Fire Works and Loud Speaker Regulation Act 5 ଧାରାରେ ମାମଲା ରୁଜୁ ହୋଇଛି। Bureau report, K news Odisha.